ହ୍ୟାଲୋ ପିଲାମାନେ, ମୁଁ ତୁମର ଗୌରୀଶଙ୍କର ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଏକାଡେମୀକୁ। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ 8 ସାଇନ୍ସ ବହିରେ ଥିବା ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ବିଷୟଟିକୁ। ତ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ତୁମର କ୍ଲାସ୍ 8 ସାଇନ୍ସ ବହିରେ ଥିବା ସେକେଣ୍ଡ ବିଷୟ, ଅଣୁଜୀବ ଉପକାରୀ ଓ ଅପକାରୀ। ଏହି ବିଷୟଟିକୁ ଆଜି ଆମେ ଭଲ ଭାବରେ ଡିସ୍କସନ୍ କରିବା, ଯାହାକି NMMS ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ପ୍ରତ୍ୟେକ ଦିନ ଆମର NMMS class ଚାଲିଛି, ତ ତୁମମାନେ ସବୁଦିନ ଭିଡ଼ିଓ ଦେଖ ଏବଂ ଯେମିତି NMMSକୁ ଆମେ ବଜେଇକି ଦେଖେଇବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଅଣୁଜୀବ ଉପକାରୀ ଓ ଅପକାରୀ। ପ୍ରଥମେ ଅଣୁଜୀବ। ଯେଉଁ ଛୋଟ ଛୋଟ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣରେ ଦେଖିବେ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଠିକ୍ ଅଛି, ଏଗୁଡ଼ିକ ମୁଖ୍ୟତଃ ଚାରି ପ୍ରକାରର, ଯଥା ଜୀବାଣୁ, ଆଦିପ୍ରାଣୀ, କବକ ଏବଂ ଶୈବାଳ। ଭୂତାଣୁ ଦ୍ୱାରା ହେଉଥିବା ରୋଗ। ଭୂତାଣୁ ଦ୍ୱାରା ହେଉଥିବା ରୋଗ ହେଉଛି ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଫ୍ଲୁ, ପୋଲିଓ ଏବଂ ହାଡ଼ଫୁଟି। ଆଦି ପ୍ରାଣୀ ଦ୍ୱାରା ହେଉଥିବା ରୋଗ ହେଉଛି ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଜ୍ୱର। ବୀଜାଣୁ ଦ୍ୱାରା ହେଉଥିବା ରୋଗ ହେଉଛି ଟାଇଫଏଡ଼୍ ଏବଂ ଯକ୍ଷ୍ମା। ଠିକ୍ ଅଛି, ଏଗୁଡ଼ା ସବୁ ମନେ ରଖିବ। ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ। ଅଣୁଜୀବମାନେ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ଏମାନଙ୍କ ମଧ୍ୟରୁ କେତେକ ଏକକୋଷୀ ଓ ଅନ୍ୟ କେତେକ ବହୁକୋଷୀ ଅଟନ୍ତି। ଏମାନେ ସାଧାରଣତଃ ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କର ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। କେତେକ ଅଣୁଜୀବ ଏକକୋଷୀ ଏବଂ ଏକାକୀ ବାସ କରୁଥିବା ବେଳେ ଅନ୍ୟ କେତେକ କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ। ଅଣୁଜୀବମାନେ ଆମର ଅନେକ ଉପକାର ଓ ଅପକାର କରିଥାନ୍ତି। ଦହି, ପାଉଁରୁଟି, ଚକୁଳି, ଇଟଲି ଓ କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ଜୀବାଣୁମାନେ ଔଷଧ ପ୍ରସ୍ତୁତିରେ ଓ ଯବକ୍ଷାରଜାନ ବିବନ୍ଧନରେ ଅଂଶଗ୍ରହଣ କରିଥାନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ସେହିପରି ସୁରାସାର, ମଦ ଏବଂ ଭିନେଗାର ଉତ୍ପାଦନରେ ଅଣୁଜୀବ ଆବଶ୍ୟକ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ଏହାକୁ କିଣ୍ୱନ କୁହାଯାଏ। କ'ଣ କୁହାଯାଏ? କିଣ୍ୱନ କୁହାଯାଏ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ଅନେକ ରୋଗର ଉପଶମ ପାଇଁ ବ୍ୟବହୃତ ହୁଏ। କ'ଣ କ'ଣ? ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହୃତ ହୋଇଥାଏ। ଅପକାରୀ ଅଣୁଜୀବ। କେତେକ ଅଣୁଜୀବ ମଣିଷ, ଉଦ୍ଭିଦ ତଥା ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ସୃଷ୍ଟି କରନ୍ତି। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ। ଯେଉଁ ଅଣୁଜୀବ ଜନିତ ରୋଗଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ତାହେଲେ ଯେଉଁ ଅଣୁଜୀବ ଜନିତ ରୋଗଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ହଇଜା, ସର୍ଦ୍ଦି, ହାଡ଼ଫୁଟି ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। ଖାଦ୍ୟକୁ କେମିତି ସଂରକ୍ଷଣ କରି ରଖିବା? ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କ ବୃଦ୍ଧିକୁ ଦମନ କରନ୍ତି, ତେଣୁ ଏମାନଙ୍କୁ ପରିରକ୍ଷକ କୁହାଯାଏ। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ ମିଶାଯାଇଥାଏ। ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ୍ ମେଟାବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଅନ୍ତି। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ। ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ୍ ମେଟାବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଅନ୍ତି। ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ, ତେଣୁ ଏହା ନଷ୍ଟ ହୁଏ ନାହିଁ। ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିବାରୁ ଏହାକୁ ପାଶ୍ଚରୀକରଣ କୁହାଯାଏ। ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିବାରୁ ଏହାକୁ ପାଶ୍ଚରୀକରଣ କୁହାଯାଏ। ଯବକ୍ଷାରଜାନ ବିବନ୍ଧନ କ'ଣ? ଡାଲି ଜାତୀୟ ଉଦ୍ଭିଦମାନଙ୍କ ଚେରରେ ରାଇଜୋବିୟମ୍ ନାମକ ବୀଜାଣୁ ବାସ କରନ୍ତି। ଏମାନେ ସିଧାସଳଖ ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧିତ କରି ଉଦ୍ଭିଦକୁ ଯୋଗାଇଥାନ୍ତି। ତାହେଲେ ଡାଲି ଜାତୀୟ ଉଦ୍ଭିଦମାନଙ୍କ ଚେରରେ ରାଇଜୋବିୟମ୍ ନାମକ ବୀଜାଣୁ ବାସ କରନ୍ତି। ରାଇଜୋବିୟମ୍ ମନେ ରଖିବ, ରାଇଜୋବିୟମ୍। ଏମାନେ ସିଧାସଳଖ ବାୟୁମଣ୍ଡଳ ଯବକ୍ଷାରଜାନକୁ ବିବନ୍ଧିତ କରି ଉଦ୍ଭିଦକୁ ଯୋଗାଇଥାନ୍ତି। ତାପରେ ଯବକ୍ଷାରଜାନ ଚକ୍ର। ବାୟୁମଣ୍ଡଳରେ ଶତକଡ଼ା 78% ଯବକ୍ଷାରଜାନ ରହିଥାଏ। 78% ଯବକ୍ଷାରଜାନ ବାୟୁମଣ୍ଡଳରେ ରହିଥାଏ ଏବଂ 21% ରହିଥାଏ ଅମ୍ଳଜାନ। ଠିକ୍ ଅଛି, ଏବଂ ଅଙ୍ଗାରକାମ୍ଳ ରହିଥାଏ 0.003%। ଉଦ୍ଭିଦମାନଙ୍କ ଶରୀରକୁ ଆସିବା ସହ ପୁନଶ୍ଚ ବାୟୁମଣ୍ଡଳକୁ ଫେରିଯାଇଥାଏ। ଏହାଦ୍ୱାରା ବାୟୁମଣ୍ଡଳରେ ଯବକ୍ଷାରଜାନ ପରିମାଣ ଅପରିବର୍ତ୍ତିତ ହୋଇ ରହିଥାଏ। ଏହାକୁ ଯବକ୍ଷାରଜାନ ଚକ୍ର କୁହାଯାଏ। ତ ଆମେ ଏବେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ଚାଲ ଭିଡ଼ିଓକୁ ଦେଖିବା ଶେଷ ପର୍ଯ୍ୟନ୍ତ। ଆଉ ବହୁତ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଅଛି। କେଉଁ ରୋଗଟି ଭୂତାଣୁ ଜନିତ ନୁହେଁ?
ଭୂତାଣୁ ଜନିତ କେଗୁଡ଼ିକ? ପୋଲିଓ ଗୋଟେ ଭୂତାଣୁ ଜନିତ, ସର୍ଦ୍ଦି ବି ହେଉଛି ଭୂତାଣୁ ଜନିତ, ହାଡ଼ଫୁଟି ବି ଭୂତାଣୁ ଜନିତ। ତ ଭୂତାଣୁ ଜନିତ ନୁହେଁ କିଏ ନା ଆମାଶୟ। ଆମାଶୟ ହେଉଛି ଭୂତାଣୁ ଜନିତ ନୁହେଁ। ଇଷ୍ଟ ଆବଶ୍ୟକ ହୋଇନଥାଏ। ଭିନେଗାର ପ୍ରସ୍ତୁତିରେ ଇଷ୍ଟ ଆବଶ୍ୟକ ହୋଇଥାଏ, ମଦ ପ୍ରସ୍ତୁତିରେ ଇଷ୍ଟ ଆବଶ୍ୟକ ହୋଇଥାଏ, ସୁରାସାର ପ୍ରସ୍ତୁତିରେ ଇଷ୍ଟ ଆବଶ୍ୟକ ହୋଇଥାଏ, କିନ୍ତୁ ଆଚାର ପ୍ରସ୍ତୁତିରେ ଇଷ୍ଟ ଆବଶ୍ୟକ ହୋଇନଥାଏ। କେଉଁ ରୋଗଟି ସଂକ୍ରାମକ ନୁହେଁ? କେଉଁ ରୋଗଟି ସଂକ୍ରାମକ ନୁହେଁ? ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ କେଉଁ ରୋଗଟି ଡିଏଁ ନାହିଁ? ହଇଜା ହେଉଛି ଜଣଙ୍କୁ ହେଲେ ଅନ୍ୟ ଗାଁ ସାରା ବ୍ୟାପିଯାଏ। ସର୍ଦ୍ଦି ଥଣ୍ଡା ଜଣଙ୍କୁ ହେଲେ ଆଉ ଜଣଙ୍କୁ ହୁଏ, ହାଡ଼ଫୁଟି ଜଣଙ୍କୁ ହେଲେ ଆଉ ଜଣଙ୍କୁ ଡିଏଁ। କିନ୍ତୁ ପୋଲିଓଟା ହେଉଛି ଗୋଟେ ସଂକ୍ରାମକ ରୋଗ ନୁହେଁ। କେଉଁ ରୋଗଟି ଉଦ୍ଭିଦଠାରେ ହୋଇନଥାଏ? ଲେମ୍ବୁରେ ହେଉଛି ତ ଯାଦୁରା ରୋଗ ହୋଇଥାଏ, ଗହମରେ କଳଙ୍କି ରୋଗ ହୋଇଥାଏ। ଏଇଟା ହେଉଛି ଫାଟୁଆ ରୋଗ। ଫାଟୁଆ ରୋଗ କାହାକୁ ହୋଇଥାଏ ନା ଗାଈକୁ ହୋଇଥାଏ, ହେଉଛି ଫାଟୁଆ ରୋଗ ଗାଈକୁ। ଭେଣ୍ଡିର ହେଉଛି ୟେଲୋ ଭେନ୍ ମଜାଇକ୍ ରୋଗ ହୋଇଥାଏ ଭେଣ୍ଡିରେ। ତେଣୁ ଏଇଟା ହେଉଛି ଫାଟୁଆ ରୋଗଟା କାହାକୁ ହୋଇଥାଏ? ଗାଈକୁ ହୋଇଥାଏ। ପାଶ୍ଚାରୀକରଣ ପାଇଁ ଆବଶ୍ୟକ ତାପମାତ୍ରା କେତେ? ପାଶ୍ଚାରୀକରଣ ପାଇଁ ଆବଶ୍ୟକ ତାପମାତ୍ରା ହେଉଛି 70 ଡିଗ୍ରୀ ସେଲସିୟସ୍। କେଉଁ ରୋଗ ପାଇଁ ଟୀକା ନିଆଯାଏ ନାହିଁ? ପୋଲିଓ ପାଇଁ ଟୀକା ନିଆଯାଏ, ଯକ୍ଷ୍ମା ପାଇଁ ଟୀକା ନିଆଯାଏ, ମିଳିମିଳା ଟୀକା ନିଆଯାଏ, କିନ୍ତୁ ମ୍ୟାଲେରିଆ ପାଇଁ କୌଣସି ଟୀକା ନାହିଁ। ମ୍ୟାଲେରିଆ ପାଇଁ ଟୀକା ନିଆଯାଏ ନାହିଁ। କେଉଁଠି ଯବକ୍ଷାରଜାନ ବିବନ୍ଧନ କରିଥାଏ? ରାଇଜୋବିୟମ। ରାଇଜୋବିୟମ ହେଉଛି ଯବକ୍ଷାରଜାନ ବିବନ୍ଧନ କରିଥାଏ। କେଉଁ ରୋଗରେ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ? ପୋଲିଓ ରୋଗରେ। ପୋଲିଓ ରୋଗରେ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। ମିଳିମିଳା ହେଲେ ଅନ୍ୟ ଜଣଙ୍କୁ ଡେଇଁବାର ଚାନ୍ସେସ୍ ଥାଏ, ଯକ୍ଷ୍ମା ହେଲେ, ହାଡ଼ଫୁଟି ହେଲେ। ତେଣୁକରି ପୋଲିଓ ହେଲେ ଆଉ ଅଲଗା ରଖିବାର କିଛି ଆବଶ୍ୟକ ନଥାଏ। ଯବକ୍ଷାରଜାନ କାହାର ଉପାଦାନ ନୁହେଁ? ଯବକ୍ଷାରଜାନ ଶ୍ୱେତସାରର ଉପାଦାନ ନୁହେଁ। ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଗହମର କଳଙ୍କି ରୋଗ ହେଉଛି କବକ ଜନିତ ହୋଇଥାଏ। ମ୍ୟାଲେରିଆ ରୋଗର ବାହକ କିଏ? ମାଇ ଏନୋଫିଲିସ୍ ମଶା। ମ୍ୟାଲେରିଆ ରୋଗର ବାହକ ହେଉଛି ମାଇ ଏନୋଫିଲିସ୍ ମଶା। ଏଠି କହି ରଖିବେ, ମ୍ୟାଲେରିଆ ରୋଗ ହେଉଛି ମାଇ ଏନୋଫିଲିସ୍ ମଶା। ଆଉ ଡେଙ୍ଗୁ ଜ୍ୱର ହେଉଛି ମାଇ ଏଡ଼ିସ୍ ମଶା। ମାଇ ଏଡ଼ିସ୍ ମଶା ହେଉଛି ଡେଙ୍ଗୁ, ଠିକ୍ ଅଛି। ଆଉ ମାଇ କ୍ୟୁଲେକ୍ସ ମଶା ହେଉଛି ବାତ ଜ୍ୱର ହୋଇଥାଏ, ମାଇ କ୍ୟୁଲେକ୍ସ। ଭେଣ୍ଡି ଫସଲରେ ଦେଖାଯାଉଥିବା ୟେଲୋ ଭେନ୍ ମଜାଇକ୍ ରୋଗ କେଉଁ ଅଣୁଜୀବ ଜନିତ? ଭୂତାଣୁ ଜନିତ। ଭେଣ୍ଡି ଫସଲରେ ଦେଖାଯାଉଥିବା ୟେଲୋ ଭେନ୍ ମଜାଇକ୍ ରୋଗ ଭୂତାଣୁ ଜନିତ। କେଉଁ ରୋଗଟି କବକ ଜନିତ? ଗହମର କଳଙ୍କି ରୋଗ। ଗହମର କଳଙ୍କି ରୋଗ ହେଉଛି କବକ ଜନିତ। କେଉଁଟି ଏକ ରାସାୟନିକ ପରିରକ୍ଷକ ଭାବେ କାର୍ଯ୍ୟ କରେ? ସଲଫ୍ୟୁରିକ୍ ଅମ୍ଳ, sodium benzoate, bleaching powder, DDT। Sodium benzoate ଆମେ ପଢ଼ିକି ଆସିଲେ, ସୋଡ଼ିୟମ ବେଞ୍ଜୋଏଟ୍ ହେଉଛି ରାସାୟନିକ ପରିରକ୍ଷକ ଭାବେ କାର୍ଯ୍ୟ କରେ। କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଏ? କ୍ଷୀରକୁ ପାଶ୍ଚରୀକରଣ କରାଯାଏ 70 ଡିଗ୍ରୀ ସେଲସିୟସରେ। 70 ଡିଗ୍ରୀ ସେଲସିୟସରେ କ୍ଷୀରକୁ ପାଶ୍ଚରୀକରଣ କରାଯାଏ। ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଆଦିର ପରିରକ୍ଷଣରେ କେଉଁ ରାସାୟନିକ ପଦାର୍ଥଟି ବ୍ୟବହୃତ ହୁଏ? ନା ଅଁଳା, କଞ୍ଚା ଆମ୍ବ ଆଦି ଇତ୍ୟାଦିରେ ଯେଉଁ ଆମେ ଆଚାର କରୁ, କ'ଣ ବ୍ୟବହାର କରାଯାଏ? ଲୁଣ ବ୍ୟବହାର କରାଯାଏ ସାଧାରଣତଃ। 100 ଲିଟର ବିଶୁଦ୍ଧ ବାୟୁରେ ଯବକ୍ଷାରଜାନର ପରିମାଣ କେତେ? 100 ଲିଟର ବିଶୁଦ୍ଧ ବାୟୁରେ ଯବକ୍ଷାରଜାନର ପରିମାଣ ହେଉଛି 78 ଲିଟର। ଠିକ୍ ଅଛି। ମାଛ ଓ ମାଂସର ପରିରକ୍ଷଣ ପାଇଁ କ'ଣ ବ୍ୟବହାର କରାଯାଏ? ମାଛ ଓ ମାଂସର ପରିରକ୍ଷଣ ପାଇଁ ଶୁଖିଲା ଲୁଣ ବ୍ୟବହାର କରାଯାଏ। ଆମେ ମାଛ ମାଂସ ଆଣିଲେ କ'ଣ କରୁ? ସେଥିରେ ଆମେ ଶୁଖିଲା ଲୁଣକୁ ଗୋଳେଇ ଦେଉ, ଯାହାକି ଆଉ ସେଇଟା ପଚିବନି। କେଉଁଟି ଏକ ରାସାୟନିକ ପରିରକ୍ଷକ ନୁହେଁ? ତୁତିଆ। ତୁତିଆ ହେଉଛି ଗୋଟେ ରାସାୟନିକ ପରିରକ୍ଷକ ନୁହେଁ। 1 ମିଲି ମାଇକ୍ରନ୍ ସମାନ କେତେ ମାଇକ୍ରନ୍? 1 ମିଲି ମାଇକ୍ରନ୍ ସମାନ 10 to the power -3 ବା 1 by 10 to the power 3 ବା 1 ବାଇ 1000। ଠିକ୍ ଅଛି। 1 ମିଲି ମାଇକ୍ରନ୍ ସମାନ 1 ବାଇ 1000 ମାଇକ୍ରନ୍। କେଉଁଟି ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ସୁରାସାର। ସୁରାସାର ପ୍ରସ୍ତୁତି କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଗୋଟେ ଜୀବଘ୍ନ? ଷ୍ଟ୍ରେପ୍ଟୋମାଇସିନ୍। ଷ୍ଟ୍ରେପ୍ଟୋମାଇସିନ୍ ହେଉଛି ଗୋଟେ ଆଣ୍ଟିବାୟୋଟିକ୍ ବା ଜୀବଘ୍ନ ତାକୁ ଯାହା କୁହାଯାଉଛି। କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ମାଛି। ମାଛି ହେଉଛି ଗୋଟେ ସଂକ୍ରାମକ ରୋଗ ବ୍ୟାପିବାର ସାଧାରଣ ବାହକ। କାହିଁକିନା ଏଠି ବସିକି ନାଳ ନର୍ଦ୍ଦମାରେ ବସିକି ପୁଣି ଆସିକି ବସିଗଲା ହେଉଛି ଭାତ ଥାଳିରେ ବସିଗଲା, ପୁଣି ଅନ୍ୟ ଥାଳିରେ ଯାଇକି ବସିଗଲା। ତେଣୁ ମାଛି ହେଉଛି ଗୋଟେ ସବୁଠାରୁ ସାଧାରଣ ବାହକ ହେଉଛି ସଂକ୍ରାମକ ରୋଗରେ। ପାଉଁରୁଟି କିମ୍ବା ଇଟଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଇଷ୍ଟ। ଇଷ୍ଟ ଜୀବକୋଷର ବୃଦ୍ଧି କରିଥାଏ। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କିଣ୍ୱନ କୁହାଯାଏ। କ'ଣ କୁହାଯାଏ? କିଣ୍ୱନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏଡ୍ସର କାରଣ ଅଟେ? ଏଡ୍ସର କାରଣ ହେଉଛି ଭୂତାଣୁ। ଠିକ୍ ଅଛି। HIV virus ଯେଟା କୁହାଯାଏ, HIV virus, human immuno virus। ଅଣୁଜୀବ ମୁଖ୍ୟତଃ କେତେ ପ୍ରକାରର? ଅଣୁଜୀବ ମୁଖ୍ୟତଃ ଚାରି ପ୍ରକାରର।
ଅଣୁଜୀବ ଜଗତରେ କେଉଁଟି ଏକ ବିଚିତ୍ର ସତ୍ତା? ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା, ଭୂତାଣୁ। ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଯକ୍ଷ୍ମା ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ବାୟୁ ମାଧ୍ୟମରେ ଯକ୍ଷ୍ମା ରୋଗ ବ୍ୟାପିଥାଏ। ଟାଇଫଏଡ଼୍ ରୋଗ ବ୍ୟାପିବାର ମାଧ୍ୟମ କେଉଁଠି? ଟାଇଫଏଡ଼୍ ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ମନେ ରଖିବ ଏଟା, ଟାଇଫଏଡ଼୍ ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ହାଡ଼ଫୁଟି ରୋଗ କେଉଁ କେଉଁ ମାଧ୍ୟମରେ ବ୍ୟାପିଥାଏ? ବାୟୁ ଓ ସଂସ୍ପର୍ଶ ଦ୍ୱାରା ହାଡ଼ଫୁଟି ରୋଗ ବ୍ୟାପିଥାଏ। ହାଡ଼ଫୁଟି ଗୋଟେ ସଂକ୍ରାମକ ରୋଗ। ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ କେଉଁଟି? ଭୂତାଣୁ। ଭୂତାଣୁ ଦ୍ୱାରା ମିଳିମିଳା ଦ୍ୱାରା ହୋଇଥାଏ, ମିଜେଲ୍ସ ଭାଇରସ୍। ତାପରେ ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ କେଉଁଟି? ମ୍ୟାଲେରିଆ ଜ୍ୱର ସୃଷ୍ଟି କରିବାର ଅଣୁଜୀବ ହେଉଛି ଆଦିପ୍ରାଣୀ, ଯାହାକି ମ୍ୟାଲେରିଆ ପାରାସାଇଟ୍। ଲେମ୍ବୁର ଜାଦୁରା ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ବୀଜାଣୁ। ଲେମ୍ବୁର ଜାଦୁରା ରୋଗ ବୀଜାଣୁ ଯୋଗୁଁ ହୋଇଥାଏ। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ କ'ଣ ମିଶାଯାଇଥାଏ? ଲୁଣ କିମ୍ବା ଅମ୍ଳ ମିଶାଯାଇଥାଏ ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ। ପାଶ୍ଚରୀକରଣ ପଦ୍ଧତିରେ କ୍ଷୀରକୁ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କେତେ ସେକେଣ୍ଡ ପର୍ଯ୍ୟନ୍ତ ଗରମ କରାଯାଏ? ପାଶ୍ଚରୀକରଣ ପଦ୍ଧତିରେ କ୍ଷୀରକୁ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରାଯାଏ। ତ ଠିକ୍ ଅଛି ପିଲାମାନେ, ଆଜି ଆମେ ଡିସ୍କସନ୍ କଲେ କ୍ଲାସ୍ 8 ସାଇନ୍ସ ବହିରେ ଥିବା ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟଟିକୁ। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ବିଷୟଟିକୁ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଭିଡ଼ିଓଟି ଦେଖିନେବ। ଏବଂ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବ। ଯଦି ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।